ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଖୁସି ମମ୍ରେ। ଫ୍ରେଣ୍ଡସ୍, ମାନେ ଆପଣମାନେ ମୋ ଆବାଜରୁ ଜାଣିପାରୁଥିବେ, ଆକ୍ଚୁଆଲି କିଛି ଦିନ ହେଲା ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆଉ ଚେଷ୍ଟା କରୁଛି, ହେଲେ ବି ମୋର ଛୋଟ ଛୁଆ ଅଛି ଘରେ, ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ମୁଁ ଡେଲି କରିପାରୁନି, ସପ୍ତାହରେ ଯେତିକିଟା ପାରୁଛି ମୁଁ ସେତେଟା କରୁଛି। ମୁଁ ଆଉ ଆପଣଙ୍କୁ କ'ଣ କହିବି? ହଁ, ଆପଣମାନେ ଭାବୁଥିବେ ମୁଁ ଏଇ ବ୍ଲଗ୍ରେ ମୁଁ କାହିଁକି ଆଉ କାହାକୁ ମାନେ ଦେଖେଇ ପାରୁନି କି ଆଉ କେହି ମୋ ଏ ବ୍ଲଗ୍ରେ ଆସୁନାହାନ୍ତି। ଆପଣଙ୍କୁ ଭାବିବା ବି ଠିକ୍, କିନ୍ତୁ ମୁଁ କହିଦେଉଛି, ମୋ ପରିବାର କହିଲେ ମୋ ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ, ମୋ ଝିଅ, ମୁଁ। ଆଉ ଆପଣମାନେ ତ ଜାଣିଥିବେ ଆଗ ଭିଡ଼ିଓରୁ ଯେ ମୋ ହଜବେଣ୍ଡ ବାହାରେ ରୁହନ୍ତି, ଜବ୍ କରନ୍ତି, ବାହାରେ ଜବ୍ କରନ୍ତି। ତ ସେ ସଣ୍ଡେକୁ ଆସନ୍ତି, ସେଥିପାଇଁ ତ ସେ ଭିଡ଼ିଓ ସାମ୍ନାକୁ ଆସିପାରନ୍ତିନି। ତାପରେ ବାକି ରହିଲେ ମୋ ଶାଶୁ ମାଆଙ୍କୁ ତ ଆପଣମାନେ ଦେଖିଥିବେ କେତେ ବ୍ଲଗ୍ରେ, ଆଉ ଆମେ ସାଙ୍ଗରେ ମିଶିକି ବି ରୋଷେଇ କରୁଥିବାରେ ଆପଣମାନେ ବି ଦେଖିଥିବେ। ବାକି ରହିଲେ ମୋ ମାନେ ଶ୍ୱଶୁର ବାପା, ସେ ସୋସିଆଲ ମିଡ଼ିଆକୁ ଏତେ ପସନ୍ଦ କରନ୍ତିନି। ତା ମାନେ ନୁହେଁ ଯେ ମୁଁ ତାଙ୍କ ବିନା ପରମିସନରେ ମୁଁ ଏ ସୋସିଆଲ ମିଡ଼ିଆକୁ ଆସିଛି। ସେ ମୋତେ ପରମିସନ୍ ଦେଇଛନ୍ତି, କିନ୍ତୁ ସେ ଯେହେତୁ ଏଇଟା ପସନ୍ଦ କରନ୍ତିନି, ମୁଁ ସେଥିପାଇଁ ତାଙ୍କ ମାନେ ସାମ୍ନାକୁ କି ମାନେ ସେପଟ ମାନେ ମୁଁ ତାଙ୍କ ପାଖାପାଖି ମୁଁ କ୍ୟାମେରା ନେବାକୁ ପସନ୍ଦ କରେ, ମାନେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଏଇ ରୋଷେଇ ଘରେ ଆପଣଙ୍କ ସହିତ କଥା ହୁଏ ଆଉ ସେୟାର କରେ। ମାନେ ବାହାର ଘରେ ବାପା ଯେହେତୁ ଦେଖନ୍ତି, ଟିଭି ଦେଖନ୍ତି ଆଉ ମା ବି ଦେଖନ୍ତି। ତାପରେ ମୁଁ ଯେତେଟା ପାରେ ସେତେ, ମାନେ ନିଜକୁ ଯେତିକି ଭଲ ଲାଗେ ମୁଁ ସେତିକିଟା ସେୟାର କରେ। ମୁଁ ବେଶୀ କିଛି ସେୟାର କରିପାରେନି, ଏଇଥିପାଇଁ ଭାବୁଛି ଆପଣମାନେ ସବୁ ବୁଝିପାରୁଥିବେ। ଆଉ ଏବେ ତ ବାତ୍ୟା ମାନେ ହେଉଥିଲା, ତ ଏବେ ଆଜି ହେଉଛି ଗୁରୁବାର, ଆପଣମାନେ ମାନେ ଟିକେ କମିଯାଇଛି, ଝଡ଼ ତୋଫାନର ବେଗ କମିଛି, ସବୁଆଡ଼େ କମିଛି, ଟିକେ ବର୍ଷା କମିଛି, ହେଲେ ବି ଗରମ ଛାଡ଼ୁନି। ଆଉ ଆଜି ଗୁରୁବାର, ପୂଜା ସବୁ ସରିଲା। ଆଉ ଆପଣମାନଙ୍କୁ ମୋ ଠାକୁର ଘରକୁ
ଦେଖନ୍ତୁ, ଆମ ଠାକୁରଙ୍କୁ ଠାକୁର ମା ପୂଜା କରିଦେଇଛନ୍ତି ଆଉ ହେଉଛି ଠାକୁର ଘର ସଫା ବି କରିଦେଇଛନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି ଯେ ମା ମୋତେ ଭିଡ଼ିଓ କରିବାରେ ବହୁତ ମାନେ ସପୋର୍ଟ କରନ୍ତି। ସେ ଯଦି ସପୋର୍ଟ ନ କରିଥାନ୍ତେ, ତାହେଲେ ମୁଁ ଏ ଲାଇନ୍କୁ ଆସିପାରିନଥାନ୍ତି। ଆଉ ସେ ମୋତେ ସପୋର୍ଟ କରନ୍ତି, ଯେହେତୁ କେହି ନାହାନ୍ତି ମୋତେ ମାନେ ସେମିତି ସପୋର୍ଟ କରିବା ବାଲା, କିନ୍ତୁ ସେ ମୋତେ ସପୋର୍ଟ କରନ୍ତି ସବୁ କଥାରେ। ଆଉ ବାହାରେ ଦେଖନ୍ତୁ ବହୁତ ବର୍ଷା ହେଉଛି, ସେଥିପାଇଁ ମୁଁ ଘରେ କପଡ଼ା ସବୁ ଫ୍ୟାନ୍ ମାନେ ଯେତେ ଡ୍ରାଏ କଲେ ବି ମୁଁ ମାନେ ଭଲ ଲାଗେନି, ମୁଁ ଶୁଖେଇ ଦେଇଛି।
ଦେଖନ୍ତୁ ବାହାରର ମୌସମ କେମିତି ଟିକେ ଚେଞ୍ଜ ହେଇଛି। ପୁରା ତ ବର୍ଷା କମିନି, ଟିକେ ତଥାପି ଅଳ୍ପ ଅଳ୍ପ ହେଉଛି, କମିଗଲାଣି। ଆଉ ବାହାରେ ତ କପଡ଼ା ଶୁଖେଇ ପାରୁନି, ସେଥିପାଇଁ ଘରେ ଶୁଖେଇ ଦେଇଛି। ଏବେ ମୁଁ ଯାଉଛି। ଆଜି ହେଉଛି ତ ଗୁରୁବାର। ଗୁରୁବାର ଆମର ବିନା ପିଆଜ ରସୁଣରେ ମୁଁ ଆଜି ଖାଇବାରେ ବନେଇବି ଟମାଟୋ ରାଇସ୍ ଆଉ ଡାଲ ଫ୍ରାଏ। ମୁଁ ତ ବ୍ଲଗ୍ରେ ଆମର ଘରୋଇ ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରେ, ମୁଁ ଯାହା ବନାଏ ଆପଣଙ୍କ ସହିତ ସେୟାର କରେ। ଆଉ ଆଜି ଖାଇବାରେ ଟମାଟୋ ରାଇସ୍ ବନେଇବି, ଆଉ ଚାଲନ୍ତୁ ତାହେଲେ ଦେଖିନେବା।
ମୁଁ ଡାଲ ଫ୍ରାଏ ତ ସେୟାର କରିସାରିଛି ଆପଣମାନଙ୍କ ସହିତ, ହେଲେ କହିଦେଉଛି। ଯେଉଁ ତେଲ କଡ଼ା ତ ଗରମ କରିସାରିଛି ମୁଁ, ଲଙ୍କା ଆଉ ଜିରା, ତେଜପତ୍ର ଦେଇଦେଲି। ତାପରେ ଅଦାକୁ କୋରିକି ରଖିଥିଲି ପକାଇଦେଲି, ଆଉ କଞ୍ଚା ଲଙ୍କା କାଟିକି ଗଡ଼ ଗଡ଼ କରିକି ରଖିଥିଲି ତାକୁ ପକାଇଦେଲି। ଅଦା ଭାଜି ହେଇ ମାନେ ଭାଜିଦେଲି। ଭାଜି ହେଇଗଲା ପରେ ତାକୁ ଟମାଟୋ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇ ଦେଉଛି। ତାପରେ ମୁଁ ଟମାଟୋ ଭାଜି ହେବା ପାଇଁ ତା ଦେହରେ ମୁଁ ଲୁଣ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଟମାଟୋ ଭାଜି ହେଲା ପରେ ତାକୁ ତା ଦେହରେ ମୁଁ ହଳଦୀ ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ ପକାଇକି ତାକୁ ଟିକେ ଭାଜି ନେଉଛି। ସେ ଏବେ ଭାଜି ହେଇଗଲାଣି। ମୁଁ ମସଲାରେ ରଖିଥିଲି ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧଣିଆ ପାଉଡ଼ର ଆଉ ଅଧା ଚାମଚ ଗରମ ମସଲା, ଅଳ୍ପ ମେଥି ପତ୍ର ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଆଉ ମସଲା ଭାଜି ହେଇଗଲାଣି। ଏବେ ମୁଁ ଡାଲିକୁ 2ଟା ସିଟି ମାରିକି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ତାକୁ ମସଲା ସହିତ ଭଲସେ ଗୋଳେଇ ଦେଉଛି। ଆଉ ମୁଁ ଗରମ ପାଣି ବନେଇକି ରଖିଥିଲି, ତାକୁ ମୁଁ ଝୋଳ ହିସାବରେ ଏବେ ମୁଁ ପକାଇ ଦେଉଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଡାଲି ତ ମୋର ଫୁଟିଗଲାଣି। ମୁଁ ଧନିଆ ପତ୍ର ଆଉ ଦେଶୀ ଘିଅ ଗୋଟେ ଚାମଚ ପକାଇକି ତାକୁ ମୁଁ ଫୁଟେଇ ଦେଉଛି। ବନିଗଲା ମୋର ଗରମା ଗରମ ଡାଲ ଫ୍ରାଏ। ଫ୍ରେଣ୍ଡସ୍, ମୁଁ ଏବେ ଟମାଟୋ ରାଇସ୍ ପାଇଁ ମୁଁ ତେଲକୁ ଗରମ କରିନେଇଛି। ଆପଣ ଚାହିଁଲେ ତା ଦେହରେ ବଟର୍ ପକାଇ ପାରିବେ। ଆଉ ତାପରେ ମୁଁ ଚକ୍ରି ଫୁଲ ଆଉ ବଡ଼ ଅଳେଇଚକୁ ମୁଁ ଭାଙ୍ଗିକି ରଖିଥିଲି, ତାକୁ ପକାଇ ଦେଉଛି ଭଲ ଫ୍ଲେଭର୍ ଦେବା ପାଇଁ। ଆଉ ଶୁଖା ଲଙ୍କା 2ଟା ପକାଇ ଦେଉଛି, ଜିରା ଗୋଟେ ଚାମଚ ପକାଇ ଦେଉଛି। ତାପରେ ମୁଁ ଭେରସୁଙ୍ଗା ପତ୍ର ପକାଇ ଦେଉଛି। ସେ ଏବେ ଭାଜି ହେଇଗଲାଣି। ଏବେ ମୁଁ ଅଦାକୁ କୋରିକି ରଖିଥିଲି, ପକାଇ ଦେଉଛି। ତା ସହିତ ଭଲସେ ଭାଜି ନେଉଛି। ସେ ଏବେ ଭାଜି ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଚାଉଳ ହିସାବରେ ଟମାଟୋକୁ ପ୍ୟୁରେ କରିକି ରଖିଥିଲି। ମୁଁ 250 ଗ୍ରାମ ଚାଉଳ ହିସାବରେ 500 ଗ୍ରାମର ଟମାଟୋକୁ ମୁଁ ପ୍ୟୁରେ କରିକି ରଖିଥିଲି। ଟମାଟୋରେ ମୁଁ କଞ୍ଚା ଲଙ୍କା ପକାଇକି ପ୍ୟୁରେ କରିଥିଲି। ସେମିତି କିଛି ନାହିଁ, ଆପଣ ଯଦି ଖଟା ପସନ୍ଦ କରନ୍ତି ତାହେଲେ ସେତିକି ଦେଇପାରିବେ, ନହେଲେ କମ୍ ବେଶୀ ବି କରିପାରିବେ ଟମାଟୋ ଚାଉଳ ହିସାବରେ। ଆପଣଙ୍କୁ ଯେଉଁ ପସନ୍ଦ, ଯେଉଁ ଚାଉଳ, ସେ ଚାଉଳ ହିସାବରେ ଆପଣ ବନେଇ ପାରିବେ। ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ। ଆଉ ମୁଁ ଖଟା ଟିକେ ବେଶୀ ମୋ ଶାଶୁ ବାପା ମା' ପସନ୍ଦ କରନ୍ତି ବୋଲି ମୁଁ ସେଥିପାଇଁ ମୁଁ ଟିକେ ବେଶୀ ଟମାଟୋ ଦେଇଦେଇଛି ଆଉ ଟମାଟୋର ପ୍ୟୁରେ। ତାପରେ ଇଏ ମୋର ଫୁଟିଗଲାଣି। ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ମୋର ବିରିୟାନୀ ମସଲା, ଭେଜ୍ ବିରିୟାନୀ ମସଲା ଅଳ୍ପ ଥିଲା, ତା ଦେହରେ ମୁଁ ପକାଇଦେଲି। ଆଉ ଚାଉଳ ରଖିଥିଲି ଗୋଟେ ଗିନା, ମୁଁ ତାକୁ ପକାଇ ଦେଉଛି। ତା ସହିତ ଟିକେ ଭଲ ଭାବେ ଗୋଳେଇ ଦେଉଛି। ମସଲା ସହିତ ମିଶିବା ପାଇଁ ମୁଁ ଭଲସେ ଟିକେ ଗୋଳେଇ ଦେଉଛି। ତାପରେ ଫୁଟିବା ପାଇଁ ମୁଁ ତାକୁ ଟିକେ କିଛି ସମୟ ଘୋଡ଼େଇ ଦେଉଛି। ସେ ତ ଏବେ ଫୁଟିଗଲାଣି। ମୁଁ ଏବେ ସେଇ ଛୋଟ ଗିନାରେ ମୁଁ ଗୋଟେ ଗିନା ଚାଉଳ ଦେଇଥିଲି। ଚାଉଳ ହିସାବରେ ମୁଁ 2 ଗିନା ଗରମ ପାଣି କରିକି ରଖିଥିଲି, ଏବେ ମୁଁ ଦେଇଦେଉଛି ଆଉ ତାକୁ ମୁଁ ଫୁଟେଇବା ପାଇଁ ଛାଡ଼ି ଦେଉଛି। ଏପଟେ ମୋର ତ ଫୁଟିଗଲାଣି। ମୁଁ ଏବେ ଆଞ୍ଚକୁ ସିମ୍ କରିଦେଉଛି ଆଉ ତାକୁ ଅଧା ଘୋଡ଼ା ଘୋଡ଼େଇ ଦେଉଛି। ଆଉ ମୁଁ କାଙ୍କଡ଼ ସେପଟରେ ମୁଁ ଭାଜିବା ପାଇଁ କାଙ୍କଡ଼କୁ ମୁଁ କାଟି ନେଉଛି। ଟମାଟୋ ରାଇସ୍ ସହିତ କାଙ୍କଡ଼ ଭଜା ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡ, ସେମିତି କିଛି ନାହିଁ ଯେ ଟମାଟୋ ରାଇସ୍ ବହୁତ ମାନେ ସହଜରେ ବହୁତ ଅଳ୍ପ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ ଏଇ ସମୟରେ ଖାଇବା ପାଇଁ। ଏ ବର୍ଷା ସମୟରେ ବହୁତ ବଢ଼ିଆ ଲାଗେ। ଆଉ ମଝିରେ ମଝିରେ ମୁଁ ଗୋଳେଇ ବି ଦେଉଛି, କାହିଁକିନା ଭଲ ଭାବେ ମିଶିବା ପାଇଁ ଆଉ କାଳେ ନ ଲାଗିବା ପାଇଁ ତଳ। ଏବେ ସିଝିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ତାକୁ ମୁଁ ଘୋଡ଼େଇକି ରଖିଦେଉଛି। ସେପଟରେ ମୁଁ କାଙ୍କଡ଼କୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚାଉଳ ଗୁଣ୍ଡ, ଚାଟ୍ ମସଲା ଅଳ୍ପ ଗୋଳେଇକି ମୁଁ ତାକୁ ଭାଜି ନେଉଛି। ବନିଗଲା ମୋର ଗରମା ଗରମ ଟମାଟୋ ରାଇସ୍। ଆପଣ ଥରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୋ ଖୁସିକି ଦେଖନ୍ତୁ, ସେ କେମିତି ଖେଳୁଛି।
କ'ଣ କରୁଛୁ ରେ ବାବା? ମାମା ଖେଳୁଛୁ ମୋ ଧନ।
ସେ ମୋ ଦୁଷ୍ଟୁଟା, ଗେଲୁଟା।
ଫ୍ରେଣ୍ଡସ୍, ମୋର ଖାଇବା ବନିକି ରେଡ଼ି ହେଇଗଲା। ଇଏ ହେଲା ଟମାଟୋ ରାଇସ୍, ଇଏ ହେଲା ଡାଲ ଫ୍ରାଏ, ଇଏ ହେଲା ଭଜା, କାଙ୍କଡ଼ ଭଜା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।